ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଥର ଘରେ ବସି ପାଇବେ ସବୁ ପ୍ରକାର ସୁବିଧା। ଦେଖନ୍ତୁ କେଉଁ ସୁବିଧା କେମିତି ପାଇବେ। ଏସ୍ବିଆଇ ତା ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଛି। ଆପଣ ଯଦି ଏସ୍ବିଆଇରେ ନୂଆ କରି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏଣିକି ଆକାଉଣ୍ଟ ଖୋଲିବା ଲାଗି ଏସ୍ବିଆଇ ତା ଗ୍ରାହକଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଉଛି। କୌଣସି କାଗଜପତ୍ର ବିନା ବ୍ୟାଙ୍କ ନ ଯାଇ ଆପଣ ସହଜରେ ଆକାଉଣ୍ଟ ଖୋଲିପାରିବେ। ଏସ୍ବିଆଇର ଇନଷ୍ଟା ସେଭିଂ ଆକାଉଣ୍ଟ ଜରିଆରେ ଆପଣ ସହଜରେ ଆକାଉଣ୍ଟ ଖୋଲିପାରିବେ। ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ହେଲେ ଏଥିପାଇଁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମାନିବାକୁ ପଡ଼ିବ। ଏହି ଆକାଉଣ୍ଟ ମାଧ୍ୟମରେ ଆପଣ ଘରେ ବସି ଆକାଉଣ୍ଟ ସହ ଜଡ଼ିତ ସବୁ ଅପଡେଟ୍ ପାଇପାରିବେ। କେୱାଇସି ମାଧ୍ୟମରେ ବ୍ୟାଙ୍କ ନ ଯାଇ ଘରେ ବସି ଆପଣ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ ଏହି ଅନଲାଇନ୍ ମାଧ୍ୟମରେ ଖୋଲାଯାଉଥିବା ଆକାଉଣ୍ଟରେ ଆପଣଙ୍କୁ ପାସବୁକ୍ କିମ୍ବା ଚେକ୍ ବୁକ୍ ମିଳିବ ନାହିଁ। ଇମେଲ୍ ମାଧ୍ୟମରେ ଆପଣ ସବୁ ଅପଡେଟ୍ ପାଇବେ। ଟଙ୍କା ନେଣଦେଣ ମଧ୍ୟ ସହଜରେ କରିପାରିବେ। ତେବେ ଏହି ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ ବାଲାନ୍ସ 1 ଲକ୍ଷ ଟଙ୍କା ରହିବା ଉଚିତ। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ଏହି ଆକାଉଣ୍ଟ ସହଜରେ ଖୋଲିପାରିବେ। ଏଥିରେ ଜଏଣ୍ଟ ଆକାଉଣ୍ଟ ଖୋଲିବାର ସୁବିଧା ନାହିଁ। ତେବେ ଆକାଉଣ୍ଟ ଖୋଲିବା ସମୟରେ ଅନଲାଇନରେ ଫର୍ମ ଭରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏସ୍ବିଆଇର ଏହି ଆପ୍ ନିଜ ମୋବାଇଲରେ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ସେଭିଂ ଆକାଉଣ୍ଟରେ କ୍ଲିକ୍ କରିବେ ଏବଂ ସେଥିରେ ଯାଇ ଇନଷ୍ଟା ସେଭିଂ ଆକାଉଣ୍ଟକୁ ଚୟନ କରିବେ। ଏହାପରେ ପ୍ୟାନ୍ ଏବଂ ଆଧାର ନମ୍ବର ଏଣ୍ଟ୍ରି କରିବେ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହାକୁ ଏଣ୍ଟ୍ରି କରିବା ପରେ କେୱାଇସି ପ୍ରକ୍ରିୟା ଯାଞ୍ଚ ହେବା ପରେ ଆପଣଙ୍କ ଆକାଉଣ୍ଟ ଖୋଲିଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।